ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଶୁଖା ଚିକେନ୍। ପ୍ରଥମେ ଏଠି ମୁଁ ପ୍ୟାନ୍ଟିକୁ ଗରମ କରି ଅଳ୍ପ ତେଲ ନେଇଯାଇଛି। ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି। ତେଲଟି ଗରମ ହୋଇଯିବା ପରେ ଚିକେନ୍ ଗୁଡ଼ିକୁ ଆମେ ଭଲସେ ଫ୍ରାଏ କରିନେବା। ମୁଁ ଏଠି ଚିକେନରେ ଲୁଣ ଏବଂ ହଳଦୀ ଗୋଳେଇକି ରଖିନେଇଥିଲି ଏବଂ ତାହାକୁ ଆମେ ଫ୍ରାଏ କରିନେବା। ଭଲସେ ଏପଟ ସେପଟ କରିବାକୁ ଗୋଳେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, ଯେମିତି ତା'ର ପାଣି ଅଂଶଟି ମରିଯିବ। ଦେଖନ୍ତୁ, ଏଠି ଚିକେନରୁ ପୁରା ପାଣି ବହୁତ ସାରା ବାହାରିଗଲାଣି। ପାଣିଟି ମରିବା ପର୍ଯ୍ୟନ୍ତ ଚିକେନଟିକୁ ଆମେ ଭାଜିବା। ଏଠି ଦେଖନ୍ତୁ, ଚିକେନରୁ ପାଣି ଭଲସେ ମରିଯାଇଛି। ଏବେ ଚିକେନଟି ଆମର ଫ୍ରାଏ ହୋଇଗଲାଣି। ତଥାପି ଚିକେନକୁ ଆଉ ଟିକେ ଭଲସେ ନାଲି ନାଲି କରି ଭାଜି ନେବା। ଦେଖନ୍ତୁ, ଚିକେନଟି ଏଠି ଆମର ନାଲି ନାଲି ଭାଜି ହୋଇଯାଇଛି। ତାପରେ ଏଠି ମୁଁ ଦୁଇଟି ବଡ଼ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ପିଆଜ ଏବଂ ଚିକେନକୁ ଭଲସେ ଆମେ ଫ୍ରାଏ କରିବା। ପିଆଜଟି ନରମ ହେବା ପର୍ଯ୍ୟନ୍ତ ଆମେ ଚିକେନ ସହିତ ତାକୁ ଭାଜିବା। ମୁଁ ଯେହେତୁ ଚିକେନରେ ଆଗରୁ ଲୁଣ ପକାଇ ନେଇଥିଲି, ଆପଣ ପିଆଜକୁ ଚାହିଁ ଅଳ୍ପ ଟିକେ ଲୁଣ ପକାଇ ପାରିବେ। ମୁଁ ଚିକେନରେ ଅଧିକା ଲୁଣ ଦେଇ ଦେଇଥିଲି, ତେଣୁକରି ମୁଁ ଲୁଣ ପକାଇ ନାହିଁ। ପିଆଜଟି ଭଲସେ ଫ୍ରାଏ ହୋଇଯିବା ପରେ ଟମାଟୋ ଏବଂ କଞ୍ଚା ଲଙ୍କା ନେଇ ଭଲସେ ତାକୁ ଭାଜିବା। ଗୋଟା ଗୋଟା ଲମ୍ବା କଞ୍ଚା ଲଙ୍କାକୁ ମଝିରୁ କଟ୍ ଲଗେଇ ତାକୁ ଆମେ ଭାଜିବା। ଯଦି ଆପଣ ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି, ତେଣୁ ତାହେଲେ ଅଧିକା କଞ୍ଚା ଲଙ୍କା ନେଇପାରିବେ। ତାକୁ ଟିକେ ଗୋଳେଇ ସାରିବା ପରେ ତାକୁ ଆମେ ଘୋଡ଼ାଇ ନେବା, ଯେମିତି ପିଆଜ ଏବଂ ଟମାଟୋ ନରମ ହେଇଯିବ। ଦେଖନ୍ତୁ, ଏଠି ଆମର ପିଆଜ ଟମାଟୋ ଭଲସେ ନରମ ହୋଇଯାଇଛି। ତାହାକୁ ଭଲସେ ଏପଟ ସେପଟ କରିନେବା। ଚିକେନ୍ ଏବଂ ପିଆଜ ଟମାଟୋ ଭଲସେ ଫ୍ରାଏ ହୋଇଯିବା ପରେ ସେଥିରେ ଆମେ ଅଦା ଛେଚା ଏବଂ ରସୁଣ ଛେଚା ନେବା। ମୁଁ ଏଠି ଗୋଟେ ବୁଦା ରସୁଣ ନେଇଛି ଏବଂ ଗୋଟେ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଏଠି ଦରଦରା ଖଣ୍ଡ ନେଲେ ଖାଇବା ପାଇଁ ଭଲ ଲାଗିବ। ଆପଣ ଯଦି ଚାହିଁବେ, ପେଷ୍ଟ କରିକି ମଧ୍ୟ ନେଇପାରିବେ, କିନ୍ତୁ ଦରଦରା କରିକି ନେଲେ, ଛେଚିକିରି ନେଲେ ଏଠି ଭଲ ଖାଇବା ପାଇଁ ଲାଗିବ। ଆପଣ ଯଦି ଚାହିଁବେ, କ୍ୟାପ୍ସିକମ୍ ମଧ୍ୟ ଏହି ସମୟରେ ପକାଇ ପାରିବେ। ମୁଁ ଏଠି କ୍ୟାପ୍ସିକମ୍ ପକାଇ ନାହିଁ। ଅଦା ରସୁଣ ପକାଇ ସାରିବା ପରେ ପୁଣି ଥରେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବେ ଭଲସେ ଏପଟ ସେପଟ କରି ଗୋଳେଇବେ, ନହେଲେ ନାହିଁ ତ ଲାଗିଯିବ। ଆମେ ଏଠି ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ କରିବା। ହାଇ ଫ୍ଲେମ୍ ଦେଲେ ଏହା ଲାଗିଯିବ। ଏଠି ମୁଁ ଗୁଣ୍ଡ ମସଲାରେ ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଚିକେନ୍ ମସଲା ଅଳ୍ପ ଅଳ୍ପ ନେଇଛି। ଆପଣ ଚାହିଁଲେ କାଶ୍ମୀର ଚିଲି ମଧ୍ୟ ନେଇପାରିବେ କଲର୍ ପାଇଁକା, କିନ୍ତୁ ମୁଁ ଏଠି କାଶ୍ମୀର ଚିଲି ନେଇନାହିଁ। ମସଲାକୁ ପକାଇ ସାରିବା ପରେ ତାକୁ ମଧ୍ୟ ଭଲସେ ଏପଟ ସେପଟ କରି ଗୋଳାଇ ନେବା। ଯଦି ପାଣି ଦରକାର ହୁଏ, ଅଳ୍ପ ଅଳ୍ପ ପାଣି ନେବେ। ଏଠି ମଧ୍ୟ ମୁଁ ଟିକେ ପାଣି ନେଇଛି। ପାଣି ନେଇସାରିବା ପରେ ତାକୁ ଭଲସେ ମିକ୍ସ କରିକି ଗୋଳାଇ ଘୋଡ଼ାଇ ଦେବା, ଯେମିତି ଚିକେନ୍ ଭଲସେ ସିଝିଯିବ ଏବଂ ମସଲା ମଧ୍ୟ ତା ଭିତରେ ଚିକେନ୍ ଭିତରକୁ ପଶି କଷି ହେଇଯିବ। ଚିକେନଟି ଆମେ ଆଗରୁ ଭାଜିଥିବା ସକାଶେ ତ ସିଝି ଯାଇଥିବ। ଏବେ କେବଳ ମସଲା ସହ ମ୍ୟାରିନେଟ୍ ହେଇ ତାହା ହେବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଠି ମୁଁ ଘୋଡ଼ାଇ ନେଇଛି ଚିକେନଟି ସିଝିବା ପାଇଁକା। ଏଠି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ସାରିବା ପରେ ଆମେ କଭରଟି କାଢ଼ି ନେବା ଏବଂ ତାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଚିକେନଟି ଭଲସେ ସିଝିଗଲାଣି, କଲର୍ ମଧ୍ୟ ଆସିଗଲାଣି, ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ତାକୁ ପୁଣି ଥରେ ଭଲସେ ଗୋଳାଇ ଫ୍ରାଏ କରିନେବା।
ଯଦି ଆପଣ ଜୁକୁଜୁକିଆ କରିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ, ଯେମିତିକି ରୁଟି କିମ୍ବା ପରଟା ସହ ଖାଇପାରିବେ। ଏଠି ମୁଁ ଦେଖୁଛି ଚିକେନଟି ସିଝିଲା ନା ନାହିଁ, ତଥାପି ଆଉ ଟିକେ ସିଝିବ। ଏହାକୁ ପୁଣି ଥରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏହା ବହୁତ କରିବା ପାଇଁ ବହୁତ ସହଜ ଏବଂ ବହୁତ କମ୍ ସମୟରେ ତିଆରି ହୋଇଯିବ। ଅଧଘଣ୍ଟେରୁ ଅଧଘଣ୍ଟେ ସମୟ ଲାଗିବ ଏହାକୁ ତିଆରି କରିବା ପାଇଁକା। ଏ ଦେଖନ୍ତୁ, ମୁଁ ପୁଣି ଥରେ ଘୋଡ଼ାଇ ନେଇଛି। କଭରଟି କାଢ଼ି ସାରିବା ପରେ ଚିକେନରୁ ବାକି ପାଣି ବାହାରିଗଲା ଏବଂ ତାକୁ ଭଲସେ କଷି ନେଉଛି। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଶୁଖା ଚିକେନ୍। ଏହାକୁ ଆପଣ ପରଟା, ରୁଟି କିମ୍ବା ଭାତ ସହିତ ଖାଇପାରିବେ। ପୁରୀ ସହିତ ମଧ୍ୟ ଖାଇଲେ ଏହାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ଚିକେନଟି ପ୍ରସ୍ତୁତ ହୋଇଯାଇଛି ଏବଂ କଲର୍ ମଧ୍ୟ ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ମୁଁ ଟିକେ ପ୍ଲେଟ୍ରେ କାଢ଼ି ନେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଥିଲା। ଆପଣ ଘରେ କରନ୍ତୁ ଏବଂ ଖାଆନ୍ତୁ।